ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଜାଣୁଥିବେ କେଉଁ ଦିନ ଯେ ଆଜି ହେଉଛି ଆର୍ମି ଡେ। ସେଇ ଆର୍ମି ଡେ ସୋଲଜରମାନଙ୍କୁ ମୋର କୋଟି କୋଟି ନମନ, ଯାହାଙ୍କ ପାଇଁ ଆମେ ଆଜି ସୁରକ୍ଷିତ ଅଛୁ। ଆସନ୍ତୁ ଆଜି ଓଡ଼ିଆ ସାହିତ୍ୟର କଥା ପାର୍ଟ 3କୁ ଆଲୋଚନା କରିବା। ମୁଁ ଦୁଇଟା ପାରାଗ୍ରାଫ ନେଇଛି, ସେ ଦୁଇଟା ପାରାଗ୍ରାଫକୁ ଆଜି ଶେଷ କରିବା। ସର୍ଟ ନୋଟ୍ ମଧ୍ୟ ଜାଣିବା ଆଉ ଟ୍ରିକ୍ ମାଧ୍ୟମରେ କବିମାନଙ୍କର କବିତା ମଧ୍ୟ ମନେ ରଖିବା। ଆସନ୍ତୁ। ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଓ ରାଧାନାଥ ଯୁଗର ପ୍ରକୃତ କବି ବା ସ୍ୱଭାବ କବି ମଧ୍ୟ କୁହାଯାଏ ଓ ପ୍ରକୃତି କବି ଅଟନ୍ତି। ଯାହା ରେଡ୍ ମାର୍କ ଦିଆହେଇଛି ସେ ସବୁ ହେଉଛି ତାଙ୍କର କବିତା ଗୁଡ଼ିକ। ଆସନ୍ତୁ ଜାଣିବା ଷ୍ଟିକ୍ ମାଧ୍ୟମରେ କବିତାକୁ କେମିତି ଆମେ ମନେ ରଖିପାରିବା। ଇନ୍ଦୁମତୀକୁ କୁହାଗଲା ଯେ ତୁ ଯଦି କୀଚକକୁ ବଧ କରିପାରିବୁ, ତାହେଲେ ଉତ୍କଳ ଲକ୍ଷ୍ମୀ ତୋତେ ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ ଆଦି ଉପାଧି ପ୍ରଦାନ କରିବେ। ଇନ୍ଦୁମତୀକୁ କୁହାଗଲା ଯେ କୀଚକ ବଧକୁ ବଧ କରିପାରିଲେ ତୋତେ ଉତ୍କଳ ଲକ୍ଷ୍ମୀ ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ ଆଦି ଉପାଧି ପ୍ରଦାନ କରିବେ। ଆସନ୍ତୁ ଜାଣିବା ଷ୍ଟୋରି 2 ୱିଥ୍ ଟ୍ରିକ୍ ମାଧ୍ୟମରେ। ଇଂରେଜ ଶାସନ ପାଇଁ ଲୋକମାନେ ଅର୍ଘ୍ୟଥାଳି ହୋଇଯାଉଥିଲେ ବା ଏପଟ ସେପଟ ହେଇଯାଉଥିଲେ, ଶୋଷଣ ହେଉଥିଲେ, ଅତ୍ୟାଚାର ହେଉଥିଲେ। ସେଥିପାଇଁ କବି କବିତା ମାଧ୍ୟମରେ କୋଲାହଳ ସୃଷ୍ଟି କରିବା ପାଇଁ ବା ଭାରତବାସୀଙ୍କ ମନରେ କୋଲାହଳ ସୃଷ୍ଟି କରିବା ପାଇଁ କବିତା କଲ୍ଲୋଳ ଲେଖିଲେ। ସେ ଭାରତବାସୀଙ୍କୁ କବିତାର ମାଲା ଗୁନ୍ଥି ଦେବା ପାଇଁ ଚାହୁଁଥିଲେ। ସେ କବିତା ମାଧ୍ୟମରେ ସେ ସମସ୍ତ ଭାରତବାସୀଙ୍କ ହୃଦୟରେ ତାଙ୍କ କବିତାକୁ ଜଣାଇବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ରଚନା କଲେ କବିତା ମାଲା। ଲୋକଙ୍କୁ ଭାରତୀୟ ଭାବନା ଜାଗ୍ରତ କରିବା ପାଇଁ ବା ଦେଶ ଭାବନା ଜାଗ୍ରତ କରିବା ପାଇଁ ସେ ରଚନା କଲେ ଭାରତୀ ଭାବନା। ଭାରତୀୟଙ୍କ ଜାତୀୟ ଭାବନା ଦେଖି ଅହଲ୍ୟା ସ୍ତବ ହୋଇଗଲେ। ସେଥିପାଇଁ ସେ ଭାରତୀୟମାନଙ୍କର ମହିମା ଓ କୃଷକ ସଙ୍ଗୀତ ଗାନ କଲେ। କିଏ ନା ଅହଲ୍ୟା ସ୍ତବ। ଯାହା ରେଡ୍ ମାର୍କ ଦେଖୁଛନ୍ତି, ଏସବୁ ହେଉଛି କବିଙ୍କର ଲେଖା ବା କବିତା। ଚାଲନ୍ତୁ ଆଗକୁ ଯିବା। ପଲ୍ଲୀ କବି ନନ୍ଦକିଶୋର ବଳ। ରାଧାନାଥ ଯୁଗର ଅନ୍ୟତମ କବି ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ, ଯାହାକୁ ପଲ୍ଲୀ କବି କୁହାଯାଏ। ସେ ଓଡ଼ିଶାର ପଲ୍ଲୀ ପ୍ରକୃତି, ପଲ୍ଲୀ ଜୀବନ, ପଲ୍ଲୀ ସଂସ୍କୃତି ବିଷୟରେ କବିତାରେ ଉଲ୍ଲେଖ କରିଛନ୍ତି। ଯାହା ସବୁ କବିତା ଲେଖିଛନ୍ତି ସେଠାରେ ପଲ୍ଲୀ ପ୍ରକୃତି, ପଲ୍ଲୀ ଜୀବନ, ପଲ୍ଲୀ ସଂସ୍କୃତି ଆଦି ବିଷୟରେ ଉଲ୍ଲେଖ ଅଛି। ଚାଲନ୍ତୁ ଷ୍ଟୋରି ମାଧ୍ୟମରେ ଜାଣିବା। ଯେତେବେଳେ ସେ ତାଙ୍କ ଜନ୍ମ ମାଟିକୁ ଭଲ ପାଇଗଲେ, କିଏ ନା ପଲ୍ଲୀ କବି ନନ୍ଦକିଶୋର ବଳ, ସେତେବେଳେ ସେ ରଚନା କଲେ ଜନ୍ମଭୂମି। ଗାଁର ଦୃଶ୍ୟ ତାଙ୍କୁ ମୁଗ୍ଧ କରିଦେଲା, ସେଥିପାଇଁ ସେ ରଚନା କଲେ ପଲ୍ଲୀ ଚିତ୍ର। ତାପରେ ବସନ୍ତର ଆଗମନ ହେଲା। ବସନ୍ତର ଆଗମନ ପାଇଁ ରଚନା କଲେ ବସନ୍ତ କୋକିଳ। ତାଙ୍କ ଗାଁ ପାଖରେ ନଦୀର କୁଲୁକୁଲୁ ଶବ୍ଦ ଶୁଭାଗଲା। ସେଇ କୁଲୁକୁଲୁ ଶବ୍ଦକୁ ଶୁଣି ରଚନା କଲେ ତରଙ୍ଗିଣୀ। ସେଠାରେ ଥିବା ନଦୀର ଦୃଶ୍ୟ ତାଙ୍କୁ ଚାରୁଚିତ୍ର ପରି ଲାଗୁଥିଲା। ସେ ଦୃଶ୍ୟକୁ ଦେଖିଲେ ଜୀବନଟା ଯେମିତି ନିର୍ମାଲ୍ୟ ପରି ଲାଗୁଥିଲା। ତାପରେ ସେ ସେଠାରେ ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ ଓ ପକ୍ଷୀମାନଙ୍କର ନାନା ବାୟା ଗୀତ ଶୁଣିବା ପାଇଁ ପାଇଲେ। କେଉଁଠାରେ ନା ତାଙ୍କ ଗାଁର ନଦୀ ତଟରେ। ତାପରେ ସେ ଗ୍ରୀଷ୍ମର ଆଗମନ ହେଲା। ତାପରେ ସେ ନଦୀ ପାଖରେ ବା ସେ ଗାଁରେ ଗ୍ରୀଷ୍ମର ଆଗମନ ହେଲା।
ଆଉ ସେଠାକାର ଝରଣା ନିର୍ଝରଣୀ ହେଇଗଲା ବା ଶୁଖିଗଲା। ଆସନ୍ତୁ ତାଙ୍କର ଅନ୍ୟ କବିତା ଜାଣିବା ଷ୍ଟୋରି ମାଧ୍ୟମରେ। ପଲ୍ଲୀ ଗ୍ରାମରେ ଏକ କର୍ତ୍ତବ୍ୟନିଷ୍ଠା ଝିଅ ଥିଲା, ଯାହାର ନାଁ ହେଲା କନକଲତା, ଯାହାକି ଉପନ୍ୟାସ ଅଟେ। ଯିଏକି ପରିବାରର ସମସ୍ତ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଉଥିଲା। ସେ ସେହି ଗାଁର ଲକ୍ଷ୍ମୀ ଝିଅଟି ଥିଲା। କ'ଣ ଥିଲା ନା ଲକ୍ଷ୍ମୀ ଝିଅଟି ଥିଲା। ଲକ୍ଷ୍ମୀ ହେଉଛି ଏଠାରେ ଗଳ୍ପ। ତାପରେ ସେ ଗାଁରେ କୃଷ୍ଣ ପରି ଝିଅଟେ ପ୍ରକାଶ ହେଲା ବା ଦେଖାଦେଲା, ଯାହାର ନାମଟି ହେଲା କୃଷ୍ଣକୁମାରୀ। ସେ ଅତ୍ୟନ୍ତ ଶର୍ମିଷ୍ଠା ଝିଅଟି ଥିଲା। ସେ ତା ସ୍ୱାମୀ ପାଇଁ ସୀତାଙ୍କ ପରି ବନବାସ ବା ସୀତା ବନବାସ ଯିବା ପାଇଁ ମଧ୍ୟ ପଛାଉନଥିଲା। ତାପରେ ଜାଣିବା ଆଦି ପର୍ବର ଲେଖକ। ଅନେକ ଗୁଡ଼ିଏ ଲେଖକ ଅଛନ୍ତି, ତଥାପି ତାଙ୍କୁ ଗୋଟେ ଷ୍ଟୋରି ବେସ୍ରେ ଜାଣିବା ପାଇଁ ଚେଷ୍ଟା କରିବା ବା ମନେ ରଖିବା ପାଇଁ ଚେଷ୍ଟା କରିବା। ଆଦି ପର୍ବର ଲେଖକ। ରାଗରେ ଜର୍ଜରିତ ହୋଇ ଜଗନ୍ମୋହନ ଲାଲ ରାୟ ମାଗିବା ପାଇଁ ରାମଶଙ୍କର ରାୟଙ୍କ ପାଖକୁ ଗଲେ। ରାମଶଙ୍କର ରାୟ ଦେଲେ ଉମେଶ ଚନ୍ଦ୍ର ସରକାରଙ୍କ ପାଖକୁ ଯାଅ। ଉମେଶ ଚନ୍ଦ୍ର ସରକାର କହିଲେ ବିଶ୍ୱନାଥ କରଙ୍କ ପାଖକୁ ଯାଅ। ସେ ମଧ୍ୟ କହିଲେ ଗୋପାଳ ପାଖକୁ ଯାଅ। ଗୋପାଳ ବେଲେ ହେଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ କହିଲେ, ମୁଁ ଜଣେ ପହରା ଦିଆ ବ୍ୟକ୍ତି, କ'ଣ କରିପାରିବି? ତୁମେ ଗୋଟେ କାମ କର, ମହାରଣା ପାଖକୁ ଯାଅ। ତ ସେ ଚନ୍ଦ୍ରମୋହନ ମହାରଣାଙ୍କ ପାଖକୁ ଆସିଲେ। ଚନ୍ଦ୍ର ପ୍ରହରାଜ ଯେତେବେଳେ ଚନ୍ଦ୍ରମୋହନ ମହାରଣାଙ୍କ ପାଖକୁ ପଠାଇଲେ, ଚନ୍ଦ୍ରମୋହନ ମହାରଣା ମଧ୍ୟ କହିଲେ, ମୁଁ ତୁମର ସାହାଯ୍ୟ କରିପାରିବି ନାହିଁ। ଏହିସବୁ ଦୃଶ୍ୟ ଦୁଇ ଜଣ ବ୍ୟକ୍ତି ଲକ୍ଷ୍ୟ କରୁଥିଲେ। ତାଙ୍କର ନାଁ ହେଲା ଗୋପୀନାଥ ଓ ଚନ୍ଦ୍ରଶେଖର ନନ୍ଦ। ସେସବୁ ଜାଣି ଦିବ୍ୟସିଂହ ପାଣିଗ୍ରାହୀ କହୁଛନ୍ତି, ଯାହା ସବୁ ସେ ଘଟଣାଚକ୍ର ଘଟିଯାଉଛି ସେସବୁ ଦିବ୍ୟସିଂହ ପାଣିଗ୍ରାହୀ ଦେଖିକି ଜାଣିପାରିଛନ୍ତି। ମୁଁ ତାଙ୍କ ସହିତ ପାଣି ପରିକା ମିଶେ, ମୋ ପାଖକୁ କ'ଣ ପାଇଁ ଆସିଲେ ନାହିଁ ବୋଲି କହୁଛନ୍ତି। ତାପରେ ଦୟାନିଧି ମିଶ୍ର କହୁଛନ୍ତି, ମିଶ୍ର ବାବୁ ସେସବୁକୁ ଲକ୍ଷ୍ୟ କରି କହୁଛନ୍ତି, ମୁଁ ବି ତ ତାଙ୍କ ସହିତ ମିଶେ। ଆଉ ଜଣେ ରାୟ ବାବୁ କହୁଛନ୍ତି, ଶଶିଭୂଷଣ ରାୟ ତାଙ୍କର ନାମ, ମୋ ପାଖକୁ ଆସିଥିଲେ ସଠିକ୍ ରାୟ ମିଳିଥାନ୍ତା। ଦୁଇ ଜଣ ବ୍ୟକ୍ତି କହୁଛନ୍ତି, ଆଉ ଦୁଇ ଜଣ ବ୍ୟକ୍ତି କହୁଛନ୍ତି, ଗୋପୀନାଥ ନନ୍ଦ ଓ ଚନ୍ଦ୍ରଶେଖର ନନ୍ଦ, ଆମେ ତ ତାଙ୍କ କାମକୁ ଆନନ୍ଦରେ କରିଦେଇଥାନ୍ତୁ। ଆଉ ଦୁଇ ଜଣ ରଥ ବ୍ୟକ୍ତି କହୁଛନ୍ତି, ମୃତ୍ୟୁଞ୍ଜୟ ରଥ ଓ ଗୋବିନ୍ଦ ରଥ, ତାଙ୍କ କାମକୁ ଆମେ ରଥ ପରିକା ଧାରଣ କରି ଶେଷ କରିଦେଇଥାନ୍ତୁ। ଶେଷରେ ମଦନମୋହନ ପଟ୍ଟନାୟକ କହୁଛନ୍ତି, ମୁଁ ନବୀନଙ୍କ ଭାଇ, ମୋ ପାଖକୁ ଆସିଥିଲେ କାମଟି ସମାପ୍ତ ହୋଇସାରନ୍ତା। ଆସନ୍ତୁ ସେଇ ଆଦି ପର୍ବର ଲେଖକମାନଙ୍କର ଲେଖା ଗୁଡ଼ିକ ଜାଣିବା ବା ତାଙ୍କ କୃତି ଗୁଡ଼ିକ ଜାଣିବା। ଜଗନ୍ମୋହନ ଲାଲ, ଯିଏକି ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର, ଏତିକି ମନେ ରଖିଥାନ୍ତୁ, ଏକ୍ଜାମରେ ପଡ଼ିଯାଇପାରେ। ବାବାଜୀ, ଏଇଟା ତ ପଡ଼ିଥିଲା ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରରେ। ବାବାଜୀ 1877 ତାଙ୍କର ପ୍ରଥମ ନାଟକ। ସତୀ, ପ୍ରୀତି ଓ ବୃଦ୍ଧ ବିବାହ ତାଙ୍କ ନାଟ୍ୟ ପ୍ରତିଭାର ପରିଚୟ ମିଳେ ଜଗନ୍ମୋହନ ଲାଲଙ୍କର। ତାପରେ ଆସନ୍ତୁ ରାମଶଙ୍କର ରାୟ, କାଞ୍ଚି କାବେରୀ 1880ରେ ତାଙ୍କର ପ୍ରଥମ ନାଟକ ଅଟେ। ବିବାସିନୀ 1891 ତାଙ୍କର ଗୋଟିଏ ଉପନ୍ୟାସ ଅଟେ। ଉମେଶ ଚନ୍ଦ୍ର ସରକାର, ପଦ୍ମମାଳୀ 1888 ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ଏତିକି ମନେ ରଖିଥାନ୍ତୁ, ପଦ୍ମମାଳୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। କେବେ ରଚନା ହେଇଥିଲା ନା 1888। ବିଶ୍ୱନାଥ କର ଜଣେ ବିଶିଷ୍ଟ ପ୍ରାବନ୍ଧିକ, ବିବିଧ ପ୍ରବନ୍ଧ ତାଙ୍କର ପ୍ରବନ୍ଧ ପୁସ୍ତକ। ଉତ୍କଳ ସାହିତ୍ୟ ପତ୍ରିକା ଓଡ଼ିଆ ସାହିତ୍ୟର ନବନିର୍ମାଣରେ ଅହମ ଭୂମିକା ଗ୍ରହଣ କରୁଛି। ସେ ଉତ୍କଳ ସାହିତ୍ୟର ସମ୍ପାଦକ ମଧ୍ୟ ଥିଲେ। ଗୋପାଳ ଚନ୍ଦ୍ର ପ୍ରହରାଜ ଜଣେ ବିଶିଷ୍ଟ ରାମ୍ୟ ରଚକ ଓ ପ୍ରାବନ୍ଧିକ ଭାବେ ପରିଚିତ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା ତାଙ୍କର ଅକ୍ଷୟ କୀର୍ତ୍ତି, ଯାହାକି 7 ଖଣ୍ଡରେ ପ୍ରକାଶିତ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କାହା ଦ୍ୱାରା ରଚିତ, କାହାର ଅକ୍ଷୟ କୀର୍ତ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ଏତିକି ଜାଣିଥାନ୍ତୁ। ଏହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। ତାପରେ ଜାଣିବା ଗୋପାଳ ଚନ୍ଦ୍ର ପ୍ରହରାଜ ଯେଉଁ ସବୁ କାବ୍ୟ କବିତା ରଚନା କରିଛନ୍ତି, ତାଙ୍କୁ ଷ୍ଟୋରି ମାଧ୍ୟମରେ ବା ଟ୍ରିକ୍ ମାଧ୍ୟମରେ ଜାଣିବା ପାଇଁ ବା ମନେ ରଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ। ଗୋପାଳ ଚନ୍ଦ୍ର ଗାଁରେ ରାତି ସମୟରେ ପହରା ଦିଅନ୍ତି। ଗାଁରେ ସନ୍ଧ୍ୟା ସମୟରେ ସେ ଭାଗବତ ଦେଖିବା ପାଇଁ ଗଲେ। ତାପରେ ସେ ଭାଗବତକୁ ଦେଖି ସେ ରଚନା କଲେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ତାପରେ ସେ ବାଇ ମହାନ୍ତିଙ୍କ ପାଖକୁ ତାଙ୍କ ପାଞ୍ଜି କଥା ପଚାରିବା ପାଇଁ ଯାଇଥିଲେ। ତାଙ୍କ ପାଇଁ ଲେଖିଦେଲେ ବାଇ ମହାନ୍ତିଙ୍କ ପାଞ୍ଜି। ତାପରେ ଲୋକଙ୍କୁ କହିଲେ ଆସ ଆସ ହେ ଆସ। ତାପରେ ଲୋକଙ୍କୁ କହିଲେ ଆସ ହେ ଲୋକ ଆସ, ଦେଖିବ ଆସ, ଆମ ଘରର ହାଲଚାଲ, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି କଥା ଦେଖିବ ଆସ। ତାଙ୍କ ଘରକୁ ଡାକିକି ସେସବୁ ଦୃଶ୍ୟ ଦେଖେଇଲେ। ତାଙ୍କ ସାହି ପଡ଼ିଶାରେ ବୁଲୁଥିବା ବାଇନାନୀଙ୍କ କଥା ଓ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିବା ଝଗଡ଼ା ପାଇଁ ରଚନା କଲେ ବାଇନାନୀଙ୍କ ବିଜୁଳି, ମିଆଁ ସାହେବଙ୍କ ରୋଜ ନାମଚା ସେ ରଚନା କଲେ। ତାପରେ ଆଗକୁ ଚାଲନ୍ତୁ ଯିବା, ପଣ୍ଡିତ ଗୋପୀନାଥ ନନ୍ଦଙ୍କର ରଚନା ଗୁଡ଼ିକ ଜାଣିବା। ଶ୍ରୀ ଭାରତ ଦର୍ପଣ ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ ଅଟେ, ଯିଏକି ରଚନା କରିଛନ୍ତି ପଣ୍ଡିତ ଗୋପୀନାଥ ନନ୍ଦ। ତାଙ୍କର ବିଶିଷ୍ଟ କୃତି ହେଉଛି ଓଡ଼ିଆ ଶବ୍ଦତତ୍ତ୍ୱବୋଧ ଅଭିଯାନ ଓ ଓଡ଼ିଆ ଭାଷା ତତ୍ତ୍ୱ। ତାପରେ ଜାଣିବା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସାରଳା ଚରିତ ତାଙ୍କର ରଚନା ଅଟେ। ତାରିଣୀ ଚରଣ ରଥ ଉତ୍କଳ ସାହିତ୍ୟର ଇତିହାସ ରଚନା କରିଥିଲେ। ତାପରେ ଆସ ଜାଣିବା ସତ୍ୟବାଦୀ ଯୁଗ। ରାଧାନାଥ ଯୁଗ ପରେ ସତ୍ୟବାଦୀ ଯୁଗ, ଯାହାକି 1909 ଓ 1915 ମସିହା ପର୍ଯ୍ୟନ୍ତ ଦେଖିବା ପାଇଁ ମିଳେ। ରାଧାନାଥ ଯୁଗର ଅବସାନ ପରେ ସତ୍ୟବାଦୀ ଯୁଗର ଆଗମନ ହେଲା। ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ ହେଲା ଉତ୍କଳ ଜାତୀୟ ଚେତନାର ଜାଗରଣ, ସର୍ବଭାରତୀୟ ଜାତୀୟତାବୋଧର ପ୍ରତିଷ୍ଠା, ମାନବ ସେବା, ଇତିହାସ ଓ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇଦେବା, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା। ସତ୍ୟବାଦୀ ଯୁଗର କର୍ଣ୍ଣଧାର ଅଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଆସନ୍ତୁ ତାଙ୍କ ବିଷୟରେ ମଧ୍ୟ ଜାଣିବା। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ସବୁ ହେଉଛନ୍ତି ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ବାସୁଦେବ ମହାପାତ୍ର ଓ ପଣ୍ଡିତ ଗୋପବନ୍ଧୁ ଦାସ। ସେ ଥିଲେ ଦେଶପ୍ରେମୀ, ତ୍ୟାଗୀ, ସତ୍ୟ ଓ ଅହିଂସାର ପୂଜକ। ସତ୍ୟବାଦୀ 1915 ତାଙ୍କର ଆଲୋଚନାଧର୍ମୀ ସାହିତ୍ୟ ପତ୍ରିକା ଅଟେ। ସମାଜ 1919 ପତ୍ରିକା ତାଙ୍କର ଅମଳିନ କୀର୍ତ୍ତି ଅଟେ, ଯାହାକି କଟକରେ ଦେଖିବା ପାଇଁ ମିଳିଥାଏ ବା କଟକର ବାରବାଟୀ ଷ୍ଟାଡ଼ିୟମ ପଛପଟେ ସମାଜ ପତ୍ରିକାର ମୁଖ୍ୟ କାର୍ଯ୍ୟାଳୟ ଅଛି ବା ଅଫିସଟି ଅଛି। ତାଙ୍କର ମତ ଥିଲା ପୁଣ୍ୟ ଜନ୍ମ ମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ। ତାଙ୍କ ବିଷୟରେ କିଏ କ'ଣ ନ ଜାଣିଛି? ତାଙ୍କର ଗୋଟେ ଯେଉଁ ଉକ୍ତି ଅଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାଙ୍କର ଏହି ଉକ୍ତି ସମସ୍ତଙ୍କୁ, ସମସ୍ତ ଓଡ଼ିଆ ଜାତିକୁ ମନମୁଗ୍ଧ କରିଦେଇଛି। ଆସନ୍ତୁ ତାଙ୍କର କବିତା ସବୁ ଠିକ୍ ମାଧ୍ୟମରେ ବା ଷ୍ଟୋରି ମାଧ୍ୟମରେ ଜାଣିବା ବା ମନେ ରଖିବା ପାଇଁ ଚେଷ୍ଟା କରିବା। ଜନ୍ମ ମାଟିର ଉଦ୍ଧାର ପାଇଁ ଅବକାଶର ଚିନ୍ତାରେ ପଡ଼ିଗଲେ, ସେଥିପାଇଁ ସେ ରଚିଲେ ଅବକାଶ ଚିନ୍ତା, ଧର୍ମପଦର ତ୍ୟାଗ କଥା ଓ ଉତ୍କଳ ମାଟି ପାଇଁ କେମିତି ଲୋକମାନେ କାରାବାସ ଓ ବନ୍ଦୀ ହୋଇ ଜେଲରେ ପଡ଼ି ରହିଥିଲେ, ସେଥିପାଇଁ ସେ ରଚନା କଲେ କାରା କବିତା ଓ ବନ୍ଦୀର ଆତ୍ମକଥା। ସେଥିପାଇଁ ସେ ଉଦାହରଣ ଦେଇ କହିଲେ, ବ୍ରହ୍ମତତ୍ତ୍ୱ କେମିତି ମିଳିଥାଏ ନା ତପସ୍ୟା କଲେ। ଯେମିତି ଲକ୍ଷ୍ମୀ ଘରକୁ ଆସିଥାନ୍ତି କ'ଣ ପାଇଁ ନା ଗୋ ମହାତ୍ମାର ସେବା କରିବା ଦ୍ୱାରା ଲକ୍ଷ୍ମୀକୁ ପାଇବା ସମ୍ଭବ ହୋଇଥାଏ। Thank you for watching.